ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଗଭୀର ଅବପାତ। ବାଂଲାଦେଶରୁ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ୟେଲୋ ଆଲର୍ଟ ଜାରି ହୋଇଛି। ଅତି ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି ହୋଇଥିବା ଜିଲ୍ଲାମାନଙ୍କର ତଳିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ କିମ୍ବା ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି। ନିୟର ଲାଟିଚ୍ୟୁଡ୍ ଆମର 22.6 degree north and longitude 87.8 degree east। ଆଉ ଏଇ ସିଷ୍ଟମଟି ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରିବା ସହିତ ଏହାର ତୀବ୍ରତା ଡିପ୍ ଡିପ୍ରେସନ୍ ହିସାବରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଉତ୍ତର, ଏକ୍ସଟ୍ରିମ୍ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ବି ରହିବାର ସମ୍ଭାବନା ରହିଛି। ମୋଷ୍ଟଲି 50ରୁ 60 kilometre, gusting to 70 kilometre per hour ରାତି ପର୍ଯ୍ୟନ୍ତ। ତାପରେ ପବନର ଗତି ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ରାତିଠୁ ନେଇ ସକାଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ କାଲି ସକାଳ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମନା ଅଛି। ଆଉ ନର୍ଥ ଓଡ଼ିଶା କୋଷ୍ଟରେ ପୋର୍ଟ ଯେମିତି ପାରାଦୀପ ଆଉ ଧାମରା ପୋର୍ଟ ପାଇଁ ସିଗ୍ନାଲ ଜାରି କରାଯାଇଛି, ଲୋକାଲ କସନାରୀ ସିଗ୍ନାଲ ନମ୍ବର।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ସିଧାସଳଖ। ଚିନ୍ମୟ, ପାଣିପାଗ ବିଭାଗ କ'ଣ ଆକଳନ କରୁଛି? ରେଡ୍ ଆଲର୍ଟ ଏବେ ବି ରହିଛି ମୟୂରଭଞ୍ଜ ଉପରେ ଏବଂ ତିନୋଟି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ରହିଛି, ୟେଲୋ ଆଲର୍ଟ ମଧ୍ୟ ରହିଛି ଏବଂ ଏହାରି ଭିତରେ ବର୍ଷା ଆଉ କେତେ ଦିନ ଜାରି ରହିବ?
ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତ ସୃଷ୍ଟି ହେଉଥିଲା ତାର ପ୍ରଭାବ ଏବେ ମଧ୍ୟ ରାଜ୍ୟରେ ରହିଛି। ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି ବା ଯାହା ସୂଚନା ଦିଆଯାଇଛି, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏ ଗଭୀର ଅବପାତର ପ୍ରଭାବ ରହିବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଆଜି ଆମେ ସକାଳୁ ଦେଖୁଛେ ଭୁବନେଶ୍ୱରର ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କିଛି କିଛି ଜାଗାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ମାତ୍ରାରେ ଯଦି ଆମେ ଦେଖିବା, ଅନେକ ମଧ୍ୟ ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ଯଦି ଆଲର୍ଟ ଜିଲ୍ଲାଗୁଡ଼ିକ କଥା ଆମେ ଦେଖିବା, ତେବେ ତା ଭିତରେ ରହିଛି ଦେଓଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ଅନୁଗୁଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଭାବରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ହେବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ଗଭୀର ଅବପାତ ରହିଛି ଏବଂ ସମୁଦ୍ର ଭିତରେ ଯଦି ଆମେ ଦେଖିବା ଯେଉଁ ଏହାର ପ୍ରଭାବ ଅଧିକ ରହିବ ଏବଂ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏବଂ ଯଦି ବର୍ଷାର ପରିମାଣ ସାରା ରାଜ୍ୟରେ ବର୍ତ୍ତମାନ ଆମେ ଦେଖିବା, ପାଖାପାଖି 963.5 ମିଲିମିଟର ବର୍ଷା ବର୍ତ୍ତମାନ ରାଜ୍ୟରେ ହୋଇଛି।
ଏବେ ବି ନିଅଣ୍ଟିଆ ସ୍ଥିତି ରହିଛି କି ଚିନ୍ମୟ?
ଏହା ସ୍ୱାଭାବିକ ଠାରୁ 8% ନିଅଣ୍ଟିଆ ବର୍ଷା ରହିଛି। ନିଶ୍ଚିତ ରୂପରେ ଏବେ ବି 8% ନିଅଣ୍ଟିଆ ବର୍ଷା ସାରା ରାଜ୍ୟରେ ରହିଛି। ଆମେ ଆଶା କରିପାରିବା 16 ତାରିଖ ପରେ ତ ଆଉ 16 ତାରିଖ ପରଠୁ ବର୍ଷାର ପ୍ରଭାବ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ 16 ପର୍ଯ୍ୟନ୍ତ ଏ ବର୍ଷାର ପରିମାଣ ରହିବ, ତ ନିଶ୍ଚିତ ରୂପରେ ଏଇ ଗୋଟେ ବା 48 ଘଣ୍ଟା ଯେଉଁ ରହିଲା, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ନିଶ୍ଚିତ ରୂପରେ ସେଇ ସେଇ ଜିଲ୍ଲା ଗୁଡ଼ିକରେ କିଛି ମାତ୍ରାରେ ଏଇ ନିଅଣ୍ଟିଆ ବର୍ଷା ଭରଣ ହୋଇପାରିବ।
ବିଲକୁଲ କିଛି ମାତ୍ରାରେ ଇଏ ନିଅଣ୍ଟିଆ ସ୍ଥିତିକୁ ଭରଣା କରିବ ଇଏ ବର୍ଷା ଯାହା କୁହାଯାଉଛି। କିନ୍ତୁ ବର୍ଷା ଏବେ 48 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଜାରି ରହିବ, ଆହୁରି ବର୍ଷିବ। ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।